Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ଭେରି ସିମିଲାର ପ୍ରଶ୍ନପତ୍ର, ଯାହାକି ଆପଣମାନଙ୍କର SA 2ରେ ଯେଉଁଭଳି ଟାଇପ୍ର ଆସିବ, ମୁଁ ସେଇଭଳି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ସେଟ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ପିଲାମାନେ, ଏ ସମସ୍ତ ପ୍ରଶ୍ନର ଉତ୍ତର ପ୍ରଥମେ ଆପଣ ଦେବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ, ଦେନ୍ ଆପଣ ଜାଣିପାରିବେ ଯେ ଆପଣ SA 2 ପାଇଁ କେତେ ପ୍ରିପେୟାର ଅଛନ୍ତି, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ବହୁତ ହି ପାଖରେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ଇଚ୍ଛା ପ୍ରକାଶ କରିବାରୁ ନରେନକୁ ରାମକୃଷ୍ଣ ଧିକ୍କାର କଲେ କାହିଁକି? କାରଣ ସେ କେବଳ ନିଜର ମୁକ୍ତି ଚାହୁଁଥିଲେ, ନା ଏକାଦିକ୍ରମେ ଏତେ ଦିନ ସମାଧିରେ ଲୀନ ହେବା ସ୍ୱାସ୍ଥ୍ୟ ପକ୍ଷେ ବିପଜ୍ଜନକ ଥିଲା, ନା ନରେନକୁ ସମାଧିସ୍ଥ ହେବାକୁ ଠାକୁର ରାମକୃଷ୍ଣ ଚାହୁଁନଥିଲେ, ନା ସମାଧିରେ ଲୀନ ହେବା ପରେ ସଫଳତା ପାଇଲେ ସେ ତାଙ୍କଠାରୁ ଶକ୍ତିଶାଳୀ ହୋଇଯିବେ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି କ'ଣ ନା କାରଣ ସେ କେବଳ ନିଜର ମୁକ୍ତି ଚାହୁଁଥିଲେ। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ନରେନଙ୍କର ମାତାଙ୍କର ନାମ କ'ଣ ଥିଲା? ଭୁବନେଶ୍ୱରୀ ବେହେରା, ଭୁବନେଶ୍ୱରୀ ଦେବୀ, ନା ଭୁବନେଶ୍ୱରୀ ମିଶ୍ର, ନା ଭୁବନେଶ୍ୱରୀ ଦେବୀ? ସ୍ପେଲିଂରେ ଟିକେ ଏପଟ ସେପଟ ଅଛି ସି ଆଉ ଡିରେ। ତ ଦେଖନ୍ତୁ ପିଲାମାନେ, ଭିଡ଼ିଓ ପଜ୍ କରିକି ନିଶ୍ଚିତ ଭାବରେ ଆର ଆନ୍ସର ଦିଅନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ କୋଉଟା ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଭୁବନେଶ୍ୱରୀ ଦେବୀ, ଯୋଉଟାକି ଭରେ ହର୍ଷ ଉକାର ହବ। ନେକ୍ସଟ ଅଛି, ଗାଁ ମଜଲିସର ଲେଖକ କିଏ? ହରେକୃଷ୍ଣ ମହତାବ, ପ୍ରତିଭା ରାୟ, ନା ମନୋଜ ଦାସ, ନା ବିଭୂତି ପଟ୍ଟନାୟକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ହରେକୃଷ୍ଣ ମହତାବ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ନୀଳଶୈଳ, ପଦ୍ମମାଳୀ, ମାଟିମଟାଳ ନା ବନ୍ଦିର ମାୟା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ପଦ୍ମାମାଳୀ। ନେକ୍ସଟ ଅଛି, କେଉଁଟି ଏକ ଭାଷାର ନାମ ନୁହେଁ? ପୋଲିସ, ଜର୍ମାନ, ଫ୍ରେଞ୍ଚ ନା ହିବ୍ରୁ? ତ ରାଇଟ୍ ଆନ୍ସର ହେଉଛି ଭେରି ଯୋଉଟାକି ଇଜି କ୍ୱେଶ୍ଚନ୍ ଏଟା କି କେଉଁଟି ଏକ ଭାଷାର ନାମ ନୁହେଁ। ତ ଭାଷା ଦେଖନ୍ତୁ, ଜର୍ମାନ, ଫ୍ରେଞ୍ଚ, ହିନ୍ଦୁ, ହିବ୍ରୁ ଏସବୁ ଗୋଟେ ଗୋଟେ କ'ଣ, ପୋଲିସ ଏସବୁ ଗୋଟେ ଗୋଟେ ଭାଷା, କିନ୍ତୁ କୋଉଟା ସେ କହିଛି ଗୋଟେ ଭାଷାର ନାମ ନୁହେଁ, ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ପୋଲିସ। ପୋଲିସ ଏକ ଭାଷାର ନାମ ନୁହେଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ସରକାର ତାଙ୍କ ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଶାସନ କରିବାର ଅଧିକାର ଦେଇଛନ୍ତି? ଭାରତ ସରକାର, ଜର୍ମାନ ସରକାର, ଆମେରିକା ସରକାର ନା ରୁଷ ସରକାର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ରୁଷ ସରକାର। ନେକ୍ସଟ ଅଛି, କେଉଁ ସ୍ଥାନରେ ଥିବା ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହୋଇଥିଲା? ବରାହନଗରରେ, ହାଥରସଠାରେ, ନା ଆଣ୍ଟପୁରରେ, ନା ଦକ୍ଷିଣେଶ୍ୱରରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବରାହନଗରରେ। ନେକ୍ସଟ ଅଛି ଦେଖନ୍ତୁ, ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଥିଲେ? 10 ଜଣ, 18 ଜଣ, 16 ଜଣ ନା 15 ଜଣ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି 16 ଜଣ ଶିଷ୍ୟ ଥିଲେ। ନେକ୍ସଟ ଅଛି, କେଉଁ ନାଟକର ନାଟ୍ୟ ଭାରତୀ ସମ୍ମାନରେ ବିଭୂଷିତ? କେଉଁ ନାଟ୍ୟକାର ନାଟ୍ୟ ଭାରତୀ ସମ୍ମାନରେ ବିଭୂଷିତ? ରାମଚନ୍ଦ୍ର ମିଶ୍ର, ଅଶ୍ୱିନୀ କୁମାର ଘୋଷ, ରଘୁନାଥ ପଣ୍ଡା ନା ଗୋପାଳ ଛୋଟରାୟ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଅଶ୍ୱିନୀ କୁମାର ଘୋଷ। ନେକ୍ସଟ ଅଛି, ମହାନଗରୀରେ ରାତ୍ରି ଏହା କାହାର ସୃଷ୍ଟି? ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ସୁରେନ୍ଦ୍ର ମହାନ୍ତି ନା ଗୋବିନ୍ଦ ଦାସ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ସୁରେନ୍ଦ୍ର ମହାନ୍ତି। ନେକ୍ସଟ ଅଛି ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ସୁଖର ଧାରା, ଆଲୋକ ଧାରା, ଆଶାର ଧାରା ନା ଧର୍ମୀୟ ଭାବନା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଆଲୋକ ଧାରା। ତ ରାଇଟ୍ ଆନ୍ସର ହେଇଯିବ କୋଉଟା ନା ଆଲୋକ ଧାରା। ନେକ୍ସଟ ଅଛି, ବନ୍ଧନହରା ତରୁଣ ଗୋଷ୍ଠୀ ମୃତ୍ୟୁ ଦ୍ୱାରରେ କ'ଣ ଅର୍ପଣ କରି ଅମରଗାନ ଗାଇବେ ବୋଲି କବି କହିଛନ୍ତି? ଚରଣ, ମସ୍ତକ, ହସ୍ତ ନା ସମଗ୍ର ଶରୀର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଚରଣ। ନେକ୍ସଟ ଅଛି ଦେଖନ୍ତୁ, ଆଶ୍ରମ ଅନ୍ତେବାସୀ ମୁନିମାନଙ୍କ କଣ୍ଠ ନିଃସୃତ ଉଚ୍ଚ ଓଙ୍କାର ଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଥିଲା? ନାଗଲୋକରେ, ବୈକୁଣ୍ଠ ଲୋକରେ, ଦେବଲୋକରେ ନା ମର୍ତ୍ତ୍ୟଲୋକରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବୈକୁଣ୍ଠ ଲୋକରେ। ନେକ୍ସଟ ଅଛି, ଅନୁକମ୍ପା ଉଷାଙ୍କୁ କେଉଁ ଭାବରେ ସମ୍ବୋଧନ କରିଥିଲେ? କଠୋର ଦେହୀ, ସୁକୁମାର ଦେହୀ, ନିଷ୍ଠୁର ଦେହୀ ନା କେଉଁଟି ନୁହେଁ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସୁକୁମାର ଦେହୀ। ନେକ୍ସଟ ଅଛି, ସତୀ ସୀତାଙ୍କ ଚିତ୍ତରୂପକ ଫଳକ କେଉଁଥିରେ ଜର୍ଜରିତ ହୋଇଥିଲା? ଦୁଃଖ, ଶୋକ, ସୁଖ ନା ନୈରାଶ୍ୟରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଶୋକରେ ଜର୍ଜରିତ ହୋଇଥିଲା। ନେକ୍ସଟ ଅଛି, କବି ଗଙ୍ଗାଧର ତାଙ୍କ କବିତାରେ କାହାକୁ ସୁକୁମାର ଦେହୀ ବୋଲି ବର୍ଣ୍ଣନା କରିଛନ୍ତି? ସୀତାଙ୍କୁ, ଉଷାଙ୍କୁ, ଅନୁକମ୍ପାଙ୍କୁ ନା ତମସାକୁ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଉଷାଙ୍କୁ।
ନେକ୍ସଟ ଅଛି ଦେଖନ୍ତୁ, କାହାର ଚିତ୍ତ ଶୋକ ଜର୍ଜରିତ ଥିଲା ବୋଲି କବି କହିଛନ୍ତି? ଉଷାଙ୍କର, ସୀତାଙ୍କର, ତମସାଙ୍କର ନା ଅନୁକମ୍ପାଙ୍କର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସୀତାଙ୍କର। ନେକ୍ସଟ ଅଛି, ବୈକୁଣ୍ଠ କାହାର ଧାମ? ଦେବତାଙ୍କର, ବିଷ୍ଣୁଙ୍କର, ଇନ୍ଦ୍ରଙ୍କର ନା ଉଷା ଦେବୀଙ୍କର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବିଷ୍ଣୁଙ୍କର ଧାମ। ନେକ୍ସଟ ଅଛି, କବିଙ୍କ ଦୃଷ୍ଟିରେ ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି? ଅପମାନ, ପାପ ବୋଝ, ଋଣ ବୋଝ ନା ଦୋଷର ପାହାଡ଼? ତ ରାଇଟ୍ ଆନ୍ସର ହେଇଯିବ କୋଉଟା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଅପମାନ ସଞ୍ଚିତ ହୋଇ ରହିଛି। ନେକ୍ସଟ ଅଛି, ସନ୍ତାନମାନଙ୍କ ମନ ଆନନ୍ଦ ନିମନ୍ତେ ମାଟି ମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ଧନରତ୍ନ, ଜଳଜୀବ ନା ଜଳରାଶି ନା ହସ କଥା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ହସ କଥା। ନେକ୍ସଟ ଅଛି ଦେଖନ୍ତୁ, ଗ୍ରାମମାନଙ୍କରେ ବର୍ଷା ଦିନେ ପାଦଚଲା ରାସ୍ତା କେଉଁଠାରେ ହୋଇଥାଏ? ହିଡ଼ ଉପରେ, ସଡ଼କରେ, ବିଲ ମଝିରେ ନା ପଡ଼ିଆ ମଝିରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ହିଡ଼ ଉପରେ। ନେକ୍ସଟ ଅଛି, ନଟବର ବାବୁଙ୍କର ଶିଶୁ ମନରେ କେଉଁ ପ୍ରତିଜ୍ଞା ଥିଲା? ଧନୀ ହେବାର ନା ବୋଉକୁ ସୁଖରେ ରଖିବାର, ଚାକିରି କରିବାର ନା ବଡ଼ ମଣିଷ ହେବାର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ତାଙ୍କର ବୋଉଙ୍କୁ ସେ ସୁଖରେ ରଖିବାର। ନେକ୍ସଟ ଅଛି, ନଟବାବୁଙ୍କର ପୁଅ ପଢୁ ପଢୁ କ'ଣ ହୋଇଗଲା? ବଦମାସ ହେଇଗଲା, ଚୋର ହେଇଗଲା, ବାଳୁଙ୍ଗା ହେଇଗଲା ନା ହିପି ହେଇଗଲା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ହିପି ହୋଇଯାଇଥିଲା। ନେକ୍ସଟ ହେଉଛି, ନଟବର ବାବୁ କେତେ ବର୍ଷ ବୟସରେ ପିତୃହରା ହୋଇଥିଲେ? 2 ବର୍ଷ, 7 ବର୍ଷ, 10 ବର୍ଷ ନା 5 ବର୍ଷ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 5 ବର୍ଷ ବୟସରେ ସେ ତାଙ୍କର ପିତାଙ୍କୁ ହରାଇଥିଲେ। ନେକ୍ସଟ ଅଛି, କୋଣାର୍କ ଏକାଙ୍କିକାର କେଉଁ ପ୍ରସଙ୍ଗ ନାଟ୍ୟାୟିତ ହୋଇଛି? ଶିଳ୍ପୀର କଳାକୁଶଳତା, ଧରମାର ଚରିତ୍ର, ମନ୍ଦିରର ଦଧିନଉତି ବସିବା ନା ପିତା ପୁତ୍ରର ମିଳନ? ତ ତାର ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ମନ୍ଦିରର ଦଧିନଉତି ବସିବାକୁ ଯୋଉ ପ୍ରସଙ୍ଗଟି ନାଟ୍ୟାୟିତ ହୋଇଛି, ସିଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ କ'ଣ ପଠାଇଥିଲେ? ବାଡ଼ିର କୋଳି ଓ ମୁଦି, ଛାୟାଚିତ୍ର, ପୋଥି ନା ହାତ ରନ୍ଧା ଖାଦ୍ୟ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବାଡ଼ିର କୋଳି ଓ ମୁଦି ପଠାଇଥିଲେ। ନେକ୍ସଟ ଅଛି, ଶେଷ ଥର ପାଇଁ ମଉଜ କରିବା ଚାଲ, ଏ କଥା କିଏ କହିଛନ୍ତି? ଧରମା, ଶିଳ୍ପୀ, ବିଶୁ ନା ଶିବେଇ? ଏ କଥାଟି କିଏ କହିଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଶିଳ୍ପୀ କହିଛନ୍ତି। ଏ କଥା କିଏ କହିଛନ୍ତି ଯେ ଶେଷ ଥର ପାଇଁ ମଉଜ କରିବା ଚାଲ, ତ ଏକଥା ଶିଳ୍ପୀ କହିଥିଲେ। ନେକ୍ସଟ ଅଛି, ଆରେ ବାহ, ଏଡ଼େ ବକଟେ ପିଲା ଏତେ ଅନୁମାନ, ଏ କଥା କିଏ କହିଥିଲେ? ପ୍ରଥମ ଶିଳ୍ପୀ, ବିଶୁ, ଦ୍ୱିତୀୟ ଶିଳ୍ପୀ ନା ଆଗନ୍ତୁକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଏଟା ଆଗନ୍ତୁକ କହିଥିଲେ। ନେକ୍ସଟ ଅଛି, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏ ଉକ୍ତିଟି କାହାର ଥିଲା? ବିଶୁ ମହାରଣା ନା ପ୍ରଥମ ଶିଳ୍ପୀର ନା ଧରମାର ନା ଦ୍ୱିତୀୟ ଶିଳ୍ପୀର? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ଏ, ଯୋଉଟାକି ବିଶୁ ମହାରଣା କହିଥିଲେ। ନେକ୍ସଟ ଅଛି, ଟିକି ଛୁଆ ହୋଇ ମଧ୍ୟ କିଏ ସଂସାରର ବୀରପଣିଆ ଦେଖା ଦେଇଛି? ଧ୍ରୁବ, ଅଭିମନ୍ୟୁ, ପ୍ରହ୍ଲାଦ ନା ଅଶ୍ୱତ୍ଥାମା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଅଭିମନ୍ୟୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? 2, 6, 4 ନା 8? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 4ଟି ପାଦରେ। ଶଙ୍କରାଭରଣ ଆଉ ଚକ୍ଷୁ ହେଉଛି 4 ପାଦରେ, ବାକି ଯେତେ ଗୁଡ଼ିକ ଆମର ରହିଛନ୍ତି ସବୁ ହେଉଛନ୍ତି 2 ପାଦରେ। ନେକ୍ସଟ ଅଛି ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ର, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ, ଉପମା, ଶ୍ଳେଷ ନା ଉତ୍ପ୍ରେକ୍ଷା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଦେଖନ୍ତୁ ଦେଇଛି ଆମର କ'ଣ ଅପସନ୍, ଯୋଉଟାକି ଏଇଟା ଭଲ ଭାବରେ ଦେଖନ୍ତୁ ଆଉ ଥରେ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଠି ଭଲ ଭାବରେ ଟିକେ ଦେଖନ୍ତୁ ପିଲାମାନେ। ତ ଦେଖନ୍ତୁ, ରାଇଟ୍ ଆନ୍ସର ଏଟାରେ ଆମର ହେଇଯିବ କୋଉଟା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଏଟା ଉପମା ଅଳଙ୍କାର ହେଇଯିବ, ନୁହେଁ କି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ, ଯଥା ଅଛି, ତ ଯଥା ହେଉଛି ଆମର କ'ଣ? ଯଥାଟା ହେଉଛି ଆମର ଯୋଉଟାକି ଉପମାବାଚକ ଶବ୍ଦ। ପରିସରି ତୁଲ୍ୟ ଶବ୍ଦ, ଯେହ୍ନ ଯେସନ ଯଥା, ଏସବୁ ଥିଲା ଆମେ ଜାଣିବା କ'ଣ ନା ଉପମା ଅଳଙ୍କାର। ନେକ୍ସଟ ଅଛି ଦେଖନ୍ତୁ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରିତର ହେବି ନଳିନ, ଏଠାରେ କେଉଁ ଦୁହିଁଙ୍କୁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି? ମୁହିଁ ନଳିନ, କଳୁଷ ପଙ୍କ ନା ମଳିନ ନଳିନ ନା ମୁହିଁ କଳୁଷ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, କଳୁଷ ଆଉ ପଙ୍କ ଦୁହିଁଙ୍କୁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ନେକ୍ସଟ ଅଛି ଦେଖନ୍ତୁ, ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କହନ୍ତି? ଛନ୍ଦ, ଛାନ୍ଦ, ଅଳଙ୍କାର ନା ଅନୁପ୍ରାସ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଅଳଙ୍କାର କହନ୍ତି।
ନେକ୍ସଟ ଅଛି, ରାମକରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 12, 9, 8 ନା 16? ତ ରାଇଟ୍ ଆନ୍ସର ହୋଇଯିବ ଯେଉଁଟାକି ରାମକେରି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ରାମକେରି ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 16। 12 ତ ନଟବାଣୀ, 9 ତ ହେଉଛି ଆମର ଗୁଜରୀ, ବାକି 8 ତ ହେଉଛି ଆମର ଶଙ୍କରାଭରଣ ତୃତୀୟ ପାଦର ଯେମିତି ଅକ୍ଷର ସଂଖ୍ୟା ଥିଲା କେତେ? 8। କାହାରି ନୁହେଁ, ତାର ତ ଅଲଗା ଅଲଗା ସବୁ ଅଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଚୀନ ବାକ୍ୟଟି ଦାଣ୍ଡିବୃତ୍ତରେ ରଚିତ? ଭାଗବତ, ଚିଲିକା, କଳାକଳେବର କହ୍ନାଇ ଚଉତିଶା ନା ବିଷ୍ଣୁଗର୍ଭ ପୁରାଣ? ତ ରାଇଟ୍ ଆନ୍ସର ଅଛି ଦେଖନ୍ତୁ ଅପସନ୍ ନମ୍ବର ବି, ଯେଉଁଟାକି ବିଷ୍ଣୁଗର୍ଭ ପୁରାଣ। ନେକ୍ସଟ ଅଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? ଯମକ, ଶ୍ଳେଷ, ଅନୁପ୍ରାସ ନା ଉପମା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଏଟା ଅନୁପ୍ରାସ ଅଳଙ୍କାର ହୋଇଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ର, ଏଠାରେ ଉପମାନ କିଏ? ବୋଇତ, ଯଥା, ମେଘ ନା ଭାସଇ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଏଠି କ'ଣ ହେଇଯିବ? ଉପମାନ ହେଉଛି କିଏ? ବୋଇତ। ନେକ୍ସଟ ଅଛି ଦେଖନ୍ତୁ, ଭାଇ ଭାଇ ମଧ୍ୟରେ ଡେସ୍ ସମ୍ପର୍କ ସୃଷ୍ଟି କରି ହେବା ହେଉଛି ସୃଷ୍ଟି ହେବା ଉଚିତ ନୁହେଁ। ଅନ୍ଧ ବୁଝାମଣା, କରଛଡ଼ା, ଗୋବର ଗଣେଶ ନା ଅହିନ କୂଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଅହିନ କୂଳ। ନେକ୍ସଟ ଅଛି, ବୋଝ ଉପରେ ନଳିତା ବିଡ଼ା ରୂଢ଼ିଟିର ଅର୍ଥ ଲେଖ। ଅତି କଷ୍ଟ, ସହି ନ ପାରିବା, ଦୁଃଖ ଉପରେ ଦୁଃଖ ନା ବୋଝ ବହି ନ ପାରିବା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଦୁଃଖ ଉପରେ ଦୁଃଖ। ନେକ୍ସଟ ଅଛି, କଳା କନା ବୁଲାଇବା ରୂଢ଼ିଟିର ଅର୍ଥ କ'ଣ? କଳା କନାରେ ଘୋଡ଼ାଇବା, କଳା କପଡ଼ା ବୁଲାଇ ଆଣିବା, ସର୍ବନାଶ କରିବା ନା ସବୁ ଶେଷ କରିଦେବା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ସର୍ବନାଶ କରିବା। ଦେନ୍ ଅଛି, ଖଳ ଲୋକମାନେ ସବୁ କଥାରୁ ଡେସ୍ ଆଖି ବୁଜି ଦିଅନ୍ତି, ବାହାରି ଯାଆନ୍ତି, ଖିଅ କାଢ଼ନ୍ତି ନା ବାଟ ଭାଙ୍ଗନ୍ତି? ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଦେଖନ୍ତୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଖିଅ କାଢ଼ନ୍ତି। ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ଶତ୍ରୁର ସୁବିଧା ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? ସଭାରେ ହାଣ୍ଡି ଭାଙ୍ଗିବା, ଯତ୍ନ କଲେ ରତ୍ନ ମିଳେ, ପୋଥିଗତ ବିଦ୍ୟା ପରହସ୍ତ ଧନ ନା ବକର ବେକ ବଢ଼ିଲେ ମୀନର ବିପତ୍ତି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ବକର ବେକ ବଢ଼ିଲେ ମୀନ ପାଇଁ ବିପତ୍ତି ହୋଇଥାଏ ସେଇଟା। ନେକ୍ସଟ ଅଛି, କୂପମଣ୍ଡୁକ ଲୋକବାଣୀଟିର ଅର୍ଥ ଲେଖ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଅତି ସାମାନ୍ୟ, ତୁଚ୍ଛ ନା ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟାକି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଯେଉଁଟାକି କୂପମଣ୍ଡୁକ ସହିତ ସମାନ। ନେକ୍ସଟ ଅଛି, କବିତାକୁ ଗତିଶୀଳ କରାଇବାରେ କିଏ ସହାୟକ ହୋଇଥାଏ? ଛନ୍ଦ, ରୂଢ଼ି, ଅଳଙ୍କାର ନା ଲୋକବାଣୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି କବିତା ଗତିଶୀଳ କରାଇବା ପରେ ଛନ୍ଦ ସହାୟକ ହୋଇଥାଏ। ନେକ୍ସଟ ଅଛି, କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ରଚିତ? ବିଭାସ କେଦାର, ଗୁଜରୀ, ନଟବାଣୀ ନା ବଙ୍ଗଳାଶ୍ରୀ? ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଗୁଜରୀ। କାହିଁକିନା ଏଠି ଦେଖନ୍ତୁ 1 2 3 4 5 6 7 8 9, ତ ପ୍ରତିପାଦର ଅକ୍ଷର ସଂଖ୍ୟା ଏଠି 9 ଅଛି, କିନ୍ତୁ 9 ଥିଲେ ଆମର କ'ଣ ହୁଏ? ଗୁଜରୀ, ଭାଗବତ ବାଣୀ ବା ନବାକ୍ଷରୀ। କିନ୍ତୁ ବିଭାସ କେଦାର ବା ନଟବାଣୀ ଯେଉଁଟାକି ସେଟା ତ ହେଉଛି 12, ଆଉ ବଙ୍ଗଳାଶ୍ରୀ ତ ହେଉଛି 20, ନୁହେଁ କି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16, 18, 11 ନା 20? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି 20। 16 ତ ରାମକେରି, ବାକି 18 ଆଉ 11 ଆମର କାହାରି ବି ନାହିଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ଅନୁପ୍ରାସ, ଶ୍ଳେଷ, ଯମକ ନା ଉତ୍ପ୍ରେକ୍ଷା? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଆମର ଅପସନ୍ ନମ୍ବର ବି, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ ନା ଯମକ ଅଳଙ୍କାର ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? ସାଦୃଶ୍ୟ ଯେତେବେଳେ ଥିବ, ଉପମାନ ଆଉ ଉପମେୟ ମଧ୍ୟରେ ଯେତେବେଳେ ସାଦୃଶ୍ୟ ତଥା କେଉଁ ଅଳଙ୍କାର ହୋଇଥାଏ? ତ ଦେଖନ୍ତୁ, ଉପମା ହୁଏ ନା ଯମକ, ରୂପକ ନା ଉତ୍ପ୍ରେକ୍ଷା? ରୂପକ ତ ଅଭେଦ କଳ୍ପିତ ହେଲେ, ନୁହେଁ କି? ଆଉ ଯମକ ତ ଗୋଟେ ପ୍ରକାର ଯୋଉ ଭିନ୍ନାର୍ଥବୋଧକ ଶବ୍ଦର ବାରମ୍ବାର ଉଚ୍ଚାରଣ ହେଲେ, ଉତ୍ପ୍ରେକ୍ଷା ଯେଉଁଟାକି ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ତର୍କଣା ହେଲେ, ବାକି ରହିଲା ଉପମା। ତ ରାଇଟ୍ ଆନ୍ସର କୋଉଟା ହେଇଯିବ ନା ଉପମା। ସାଦୃଶ୍ୟ ହେଲେ କ'ଣ ହୁଏ ନା ଉପମା ଅଳଙ୍କାର ହୋଇଥାଏ। ନେକ୍ସଟ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଯଥାଟା କି ପ୍ରକାରର ପଦ? ମୁଁ ଅଲରେଡ଼ି ପୂର୍ବ କ୍ୱେଶ୍ଚନରେ କହିକି ଆସିଛି। ତ ଏଇଟା ଉତ୍ପ୍ରେକ୍ଷାବାଚକ ଶବ୍ଦ ନା ସାଧାରଣ ଧର୍ମ ନା ଉପମାବାଚକ ନା ଉପମେୟ, କୋଉଟା ହେଇଯିବ? ତ ଅପସନ୍ ବି ହେଇଯିବ ଯୋଉଟାକି ଆମର ରାଇଟ୍ ଆନ୍ସର, ଯୋଉଟାକି ଏଇଟା ଉପମାବାଚକ। ଯଥାଟା ଆମର କି କ'ଣ ଏଟା ଏଠାରେ ଏଟା ହେଉଛି ଉପମାବାଚକ ଶବ୍ଦ। କାହିଁକିନା ଉପମାବାଚକ କ'ଣ ଥିଲା? ପରିସରି ତୁଲ୍ୟ ସଦୃଶ ଯେହ୍ନେ ଯେସନ ଯଥା। ଉତ୍ପ୍ରେକ୍ଷା ତ ନୁହେଁ। ଉତ୍ପ୍ରେକ୍ଷାରେ କ'ଣ ଥିଲା? କି ସତେ କି ସିନା ସତେ ଅବା କି ବା ବା ବୋଧେ। ତ ରାଇଟ୍ ଆନ୍ସର ହେଇଯିବ କୋଉଟା ଏଇଟା?
ଏଟା ଉପମାବାଚକ। ତ ଆନ୍ସର ବି ହେଇଯିବ ଆମର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ ଇଏ ତ ଥିଲା ଆଜିକାର 50 MCQ। Out of 50 ଆପଣମାନେ କେତେ ସ୍କୋର କଲେ ସେଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ମୁଁ ଆପଣମାନଙ୍କ ପାଇଁ ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ନେଇକରି ଆସିବି। Thank you, thank you for watching.